ମମ ସନ୍ଥ ସମାଜ, ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତ ରଚୟିତା ଅତି ବଡ଼ କବି ଜଗନ୍ନାଥ ଦାସ ବାପା ପରମଶାସ୍ତ୍ର ଭାଗବତରେ କହିଲେ, କହିଲେ ସମସ୍ତ ଜୀବମାନଙ୍କ ଭିତରେ ଆଜ୍ଞା ଶ୍ରେଷ୍ଠ ଦୁର୍ଲଭ ଜୀବ ହେଉଛି ମଣିଷ।
ଆଜ୍ଞା। ଆଚ୍ଛା, କଣ କହିଲେ? ଆଜ୍ଞା। ମଣିଷ।
ବାପା କାହିଁକି?
କାହିଁକି?
ଆଉ ଗୋଟାଏ ପଦ ଭାଗବତ କହିଲେ ମାନବ ଦେହେ ଦିବ୍ୟ ଦେଖି ସନ୍ତୋଷ। ମଣିଷ ଆଜ୍ଞା ଏମିତି ଗୋଟିଏ ଜୀବ, ଏ 56 କୋଟି ଜୀବ ଯେତେବେଳେ ତିଆରି କଲେ ପରମାତ୍ମା ଆଜ୍ଞା, ସବୁ ଜୀବ ମାନଙ୍କ ଭିତରେ ଏ ଯୋଉ ମଣିଷ ରୂପକ ଜୀବଟା ମାଲ ଭଗବାନଙ୍କ ଆଖିରେ ଦେଖିବାକୁ ସେ ଭାରି ସୁନ୍ଦର।
ଆଜ୍ଞା। ସାରେ। ଆଜ୍ଞା। ଆଜ୍ଞା ଆଜ୍ଞା।
ବାପା, ସେତିକି ନୁହଁ, ମନୁଷ୍ୟ ହେଉଛି ନ୍ୟାୟୀ, ମନୁଷ୍ୟ ହେଉଛି ଧର୍ମପଥର ଅବଲମ୍ବନକାରୀ, ମନୁଷ୍ୟ ହେଉଛି ଭଗବାନଙ୍କର ନାମ ପ୍ରଚାରକ ପ୍ରସାରକ, ମନୁଷ୍ୟ ହେଉଛି ବାକ୍ ଶକ୍ତିର ଅଧିକାରୀ।
ନାଇଁ ନାଇଁ। ହଁ। ହଁ। ହଁ।
ତେଣୁ ଦୁର୍ଲଭ ଜୀବ ଭାବରେ ନାଁ ଲେଖିଲା ପ୍ରଭୁ ଡାଇରେ।
ଆଚ୍ଛା ସାରେ।
ଏ ବାପା, କଣ କହିବ?
ହଁ। ନାଇଁ, କହିବି କଣ କି, ଭାଗବତ କହିଲା ମଣିଷ ହେଲା ଦୁର୍ଲଭ।
ହଁ।
ତମେ ଆସିକି ପଢିଦେଲ।
ହଁ।
ମୁଁ କହିଲି ଭାଗବତ ଭୁଲ।
କଣ?
ଭାଗବତ ଭୁଲ।
ଭାଗବତ ଭୁଲ?
ତମ ଗାଇବା ଭୁଲ।
କବି ମାନେ ଭୁଲ?
ନାଇଁ ନାଇଁ, କବି ଭୁଲ ନାହିଁ।
ଆମ ଗାଇବା ଭୁଲ?
ହଁ।
ଶୁଣୁଥିବା ବାପା ଭାଇ ମାନେ ଭୁଲ? ତମେ ହେଉଛ ଠିକ।
ଠିକ।
ତାହେଲେ ଠିକଟା କଣ କହିଲ?
ମଣିଷ ଦୁର୍ଲଭ ନୁହଁ।
କାହିଁକି?
ନା, ଦୁର୍ଲଭ ହଉଛି ଗାଈ।
ପ୍ରମାଣ?
ପ୍ରମାଣ ନଥାଇକି ମୁଁ କହୁଛି।
କହୁନା।
ଆରେ, ମା ମାନେ ସକାଳୁ ଉଠି ଗାଈକି ଗୁହାଳକୁ ଯାଆନ୍ତି, ବେଲା ଟିକେ ଧରିକି ଏତେ ମଣ୍ଡା ପାଣି ନେଇ ଗୋବରକୁ ଫାଙ୍କି ଫାଙ୍କି ଅଗଣାରେ ଫୋପାଡ଼ନ୍ତି।
ହଁ। ହଁ। ଆଜ୍ଞା, ମୋ ବାପା ଭାଇ ମାନେ ସମସ୍ତେ, ମୋ ମା ମାନେ ବସିଛନ୍ତି।
ମା ମାନେ ଭୁଲିଗଲେ।
ପାଲାକାର ମାଲ ଏମିତି ଗୋଟିଏ କଳାକାର, ମଞ୍ଚରେ ଗାୟକ ହେଉ କିମ୍ବା ଗାୟିକା ହେଉ, ସେ ଗଣଶିକ୍ଷକ ଭାବରେ ନିଜର ପରିଚୟ ପ୍ରଦାନ କରିଥାଏ।
ହଁ। ଆଚ୍ଛା ଆଚ୍ଛା।
ଯାହାକୁ ମୋ ମା ମାନେ ବୋଧହୁଏ ଭୁଲି ଯାଇଛନ୍ତି, ମନେ ପକେଇ ଦେବା ହେଲା ପାଲାକାର ଧର୍ମ।
ମନେ ପକେଇଦବା ନା। ଆଚ୍ଛା, ଗୋବର ପାଣି କାହିଁ ପକାନ୍ତି ସକାଳୁ?
ପବିତ୍ରବନ୍ତା ହେବା ପାଇଁ।
ଆମେ ପବିତ୍ର ହବା।
ମା ମାନେ ପବିତ୍ରବନ୍ତା ହେବା ପାଇଁ।
ମାନେ ଗୋରୁ ମଇଳାକୁ ଚକଟିକି ଅଗଣାରେ ଫୋପାଡ଼ିଲେ ଆମେ ପବିତ୍ର ହବା।
ହଁ।
ଆରେ, ଯାହାର ମଳ ଏତେ ପବିତ୍ର, ତା ଦେହ କେତେ ପବିତ୍ର ନ ହେଇଥିବ?
ଆ ଆମେ ପରା ସମସ୍ତେ ହିନ୍ଦୁ।
ହଁ।
ଆଜ୍ଞା, ହିନ୍ଦୁ ମାନେ କୁହନ୍ତି ଆମର ମା ହେଉଛି ଗୋମାତା।
ଆଜ୍ଞା। ଗୋମାତା।
ଆଜ୍ଞା, କାହିଁକି?
କାହିଁକି?
ନା ଯାହା ଦେହରେ ଲୋମକେ ଦେବତା ଗୋଟିଏ ବାସ କରିଛନ୍ତି।
ଆଚ୍ଛା ଆଚ୍ଛା।
ସମସ୍ତ ହିନ୍ଦୁ ମାନେ ଗାଈକୁ ଗୋମାତା ବୋଲି ପୂଜା କରୁଥାଏ।
ହଁ। ଠିକ ତ।
ଯଦି ଠିକ, ସିଏ ଦୁର୍ଲଭ ହବ କି?
ହଁ। ହଁ।
କୁହ।
ନାଇଁ, ଯାହା ମଇଳା ଏତେ ପବିତ୍ର, ତା ଦେହ କେତେ ପବିତ୍ର ନ ହେଇଥିବ?
ହଁ।
ଆଉ ହେଲା ତମରି କଥା ହଉ, ଭାଗବତ ଠିକ ହଉ, ମଣିଷ ଦୁର୍ଲଭ। ଆରେ, ମଣିଷ ମଇଳାକୁ କିଏ ଚକଟିକି ଅଗଣାରେ ଫୋପାଡୁଛି?
କଣ? ଏ ଗୋଟେ ଅପରଛଣିଆ ପଚରା ଲୋକଟା ନୁହେଁ।
ନାଇଁ ନାଇଁ, ଆମର ଦି ଦିନ ପକେଇଲି, ଆମ ଘରେ ଦି ଦିନ ପକେଇଲି।
ଆଚ୍ଛା।
ଚକଟିକି ଅଗଣାରେ ଫୋପାଡ଼ିଲି, ବାରି ବାସିଲା।
ର।
ପ୍ରବଳ ମାଛି।
ମମ ସନ୍ଥ ସମାଜ, ଯଦି ପରମାତ୍ମାଙ୍କ ତିଆରିରେ ଆମେ ସମସ୍ତେ ହେଲେ ମା ଦୁର୍ଲଭ ଜୀବ, ବାପା, ଏ ମାନବ ଜୀବନରେ କିଛିଟା ଲାଭ ଅର୍ଜନ କରିବା ହେଉଛି ଆମ୍ଭମାନଙ୍କ ପକ୍ଷେ ଏକାନ୍ତ କାମ୍ୟ।
ଦୁର୍ଲଭ। ଆଚ୍ଛା। ଦେଖିବା ଦେଖିବା।
ତାହେଲେ ଲାଭ କଣ?
କଣ ଲାଭ?
କଣ ଲାଭ କରିବା ଆଜ୍ଞା? ଆପଣ ମାନଙ୍କ ପାଇଁ ଯବନ ପୁଅ ସାଲବେଗ ରଚନା କରିଛନ୍ତି ଗୋଟିଏ ସୁନ୍ଦର ପୁରାଣ, ସେ ପୁରୁଣା ଜଗନ୍ନାଥ ଜଣାଣ। ଦିଲ୍ଲା କଣ କହିଲେ?
ଆରେ। କହିଲେ।
କହିଲେ ମୁଁ ଜୀବନରେ
ଯିବି ଯେବେ ଯିବି ବୃନ୍ଦାବନ, ମୁଁ ଜୀବନରେ ଯିବି ଯେବେ ଯିବି ବୃନ୍ଦାବନ।
ଦର୍ଶନ ଦର୍ଶନ ଶ୍ରୀ ଜୀବନରେ ଭିଜିଲେ
ଆଜ୍ଞା।
କେବେ ଥରେ ଆଜ୍ଞା ସୁଯୋଗ ମିଳୁଛି, ଆମେ ଟିକେ ବୃନ୍ଦାବନକୁ ଯିବା। ବାପା, କାହିଁକି ବୃନ୍ଦାବନକୁ ଯିବା ନା, ବୃନ୍ଦାବନକୁ ଯାଇ ବୃନ୍ଦାବନେଶ୍ୱରଙ୍କୁ ଦର୍ଶନ କଲେ ମାଲ କିରେ ମାନବ ଜୀବନରେ ଆମେ ମୁକ୍ତିର ପଥ ପାଇପାରିବା।
ହଁ ଆଜ୍ଞା। ହଁ ଆଜ୍ଞା। ମାନେ ବୃନ୍ଦାବନ ଗଲେ ମଧୁସୂଦନକୁ ଦର୍ଶନ କଲେ ଆମେ ମୁକ୍ତି ପାଇବା।
ହଁ ବାସ୍।
ଆରେ ଦେଖିବା ପ୍ରଥମେ ବୃନ୍ଦାବନ କୋଉଠି, ଜାଗାଟା ସିନା ଦେଖିଲେ ଯାଇ ଯିବା ସେଠିକି।
ଆରେ ବୃନ୍ଦାବନ ହେଲା ମଥୁରା ଜିଲ୍ଲାର ଏନ୍ଏସି ଏରିଆ ବୃନ୍ଦାବନ। ବାପା, ଆପଣମାନଙ୍କର ମଥୁରା ଜିଲ୍ଲାର ଏନ୍ଏସି ଏରିଆ ହେଉଛି ବୃନ୍ଦାବନ।
ହଁ ଆଚ୍ଛା।
ଯୋଉ ବୃନ୍ଦାବନକୁ ଯିବାକୁ ହେଲେ ଆଜ୍ଞା ଜଣେ ବ୍ୟକ୍ତି ପାଇଁ ନିହାତି 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡିଥାଏ।
ହଁ, 5,000 କିମ୍ବା 10,000 ଲାଗିବ।
ହଁ।
ଆରେ ସମସ୍ତେ ତ ଯାଇପାରିବେନି କି ସମସ୍ତେ ମୁକ୍ତି ହେଇପାରିବେନି।
ଆଉ କାହିଁକି?
ଆଁ ଏଠି ଆମ ଷ୍ଟାଫ ଭିତରେ ମୁଁ ଯାଇପାରିବି, ବହଳ ଟଙ୍କା ଅଛି।
କାହିଁକି?
ତମେ ଯାଇପାରିବ ଭାଇ? ତେଲ କିଣିଲେ ପାଉନି ପଇସା।
ତୁମ କହିବାର ଯଥାର୍ଥତା ବୁଝିପାରିଲିନି ସ୍ୱାଇଁ ବାବୁ।
ମାନେ ଗରିବ ଲୋକ ଯାଇପାରିବନି, ଧନୀ ଲୋକ ଯାଇ ମୁକ୍ତି ହବ।
କାହିଁକି ଧନୀ ମାନେ ଯିବେ, କାହିଁକି ଗରିବ ଯିବେନି?
ନାଇଁ, ତାଙ୍କ ପାଖରେ ଅର୍ଥ ନାହିଁ।
ବାପା ଦେଖନ୍ତୁ କେତେ ସୁନ୍ଦର କଥା।
ଆଉ
ଆପଣମାନଙ୍କର ମଥୁରା ଜିଲ୍ଲାର ଏନ୍ଏସି ଏରିଆ ବୃନ୍ଦାବନକୁ ଯାଇ ମଧୁସୂଦନକୁ ଦର୍ଶନ କଲେ ଆଜ୍ଞା ଜୀବ ମୁକ୍ତି ପାଏ।
ହଁ ଆଜ୍ଞା। ହଁ
ବାପା, ଏ ମଥୁରା ଜିଲ୍ଲାକୁ ଯିବାକୁ ହେଲେ ଜଣେ ଲୋକ ପାଇଁ 10,000 ଟଙ୍କା ଖର୍ଚ୍ଚ ହୁଏ।
ହଁ ହଁ
ଏ ମା, ଯେଉଁମାନେ ଆମ ଓଡିଶା ମାଟିରେ ଆଜ୍ଞା ଗରିବ ଲୋକ ଭାବରେ ବସବାସ କରିଛନ୍ତି, ଯିଏ ଦିନ ମଜୁରିଆ ଖଟିଖିଆ ମୂଲିଆ ବାପା, 10,000 ଟଙ୍କା ସିଏ କୋଉଠୁ ଆଣିବ ଯେ ବୃନ୍ଦାବନକୁ ଯିବ?
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ସେ ପୁରା ମୂଲ ଲାଗୁଛି, ତେଲ କିଣିଲେ ଚାଉଳକୁ ପଇସା ନାହିଁ।
ତାହେଲେ କଣ ତା ମାନବ ଜୀବନରେ ସିଏ ମୁକ୍ତି ପାଇବନି କି?
ସେଇ ତ କଥା ମୁଁ କୋଶ୍ଚିନ୍ କରୁଛି।
ଆଚ୍ଛା ଏ ସ୍ୱାଇଁ ବାବୁ, ଆରେ ତାକୁ ଗରିବ ଦେଖିବେ, ତାକୁ ଧନୀ ଦେଖିବେ, ସେ ବୃନ୍ଦାବନକୁ ପଇସା ଖର୍ଚ୍ଚ କଲେ ଯିବା, ଆଉ ସେ ବୃନ୍ଦାବନକୁ ପଇସା ଖର୍ଚ୍ଚ ନ କରି ଯିବା।
ହଁ ହଁ ଆଜ୍ଞା। ମାନେ ହଁ, ମାନେ ସେ ବୃନ୍ଦାବନକୁ ଆପଣ କହୁନାହାନ୍ତି ସେ ବୃନ୍ଦାବନଟା କୋଉଠି?
ହଁ, ତାହେଲେ ବିନା ପଇସାରେ ଆମେ ଯୋଉ ବୃନ୍ଦାବନକୁ ଯିବା, ସେ ବୃନ୍ଦାବନ କୋଉଠି ବାପା?
ଆଜ୍ଞା। ହଁ,
ସେ ବୃନ୍ଦାବନ କୋଉଠି ବା?
ଦେଖିବା ଦେଖିବା।
କହିଲେ ଯେଉଁ ସ୍ଥାନେ ହୁଏ ରେ ପଇ, ଯେଉଁ
ସ୍ଥାନେ ହୁଏ ରେ ଭାଇ,
ଯେଉଁ ସ୍ଥାନେ ହୁଏ ରେ ଭାଇ, ଯେଉଁ
ସ୍ଥାନେ ହୁଏ ରେ ଭାଇ,
ନାମ ସଂକୀର୍ତ୍ତନ, ଆଉ ସେ ସ୍ଥାନ ବୋଲାଏ ପରା।
ଆମ ବୁଢୀର ଷ୍ଟାଇଲ ଅଛି।
କଲେ ଯେଉଁ ସ୍ଥାନେ ହୁଏ ପରା ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ପରା ନିତ୍ୟ ବୃନ୍ଦାବନ। ସ୍ୱାଇଁ ବାବୁ, ଏ ସୁନ୍ଦର ଦରବାରଟି ଆଜି ହେଉଛି ନିତ୍ୟ ବୃନ୍ଦାବନ ସ୍ଥଳୀ।
ଆଜ୍ଞା। ମାନେ ଏ ହେଉଛି ବୃନ୍ଦାବନ।
ହଁ,
ଯଦି ଆପଣ ଏକୁ ବୃନ୍ଦାବନ କଲେ ଏ ଜାଗାକୁ ବର୍ତ୍ତମାନ ଏଠି ମଧୁସୂଦନ କାହାନ୍ତି?
ଦେଖୁନା କେଡେ ସୁନ୍ଦର ସଭା, କେଡେ ସୁନ୍ଦର ସଭାରେ ଗୋଟିଏ ଛୋଟିଆ ଗାୟିକା ହିସାବରେ ଛିଡା ହେଇଛି ମିନତୀ ସ୍ୱାଇଁ।
ଆଉ ହଁ ହଁ। ବାପା ଛୋଟିଆ ହେଲେ କଣ ହବ, ଟୁଲୁ ମଟର ବି ଛୋଟ।
ନାଇଁ,
20 ତାଲା 20 ତାଲା ଉପରକୁ ପାଣି ଉଠଉଛି।
ଆଜି ଟୁଲୁ କାମ କରୁନି ସ୍ୱାଇଁ ବାବୁ। କବି କହିଲେ ଏ ହେଉଛି ନିତ୍ୟ ବୃନ୍ଦାବନ।
କବି
ଯଦି ଏ ପଣ୍ଡିତ ବୃନ୍ଦାବନ ଧାମ ହେଲା, ଏ ବୃନ୍ଦାବନରେ ଭଗବାନଙ୍କର ସ୍ଥାନ କୋଉଠି?
ଆଚ୍ଛା, ମଧୁସୂଦନ କାହାନ୍ତି? ଦେଖିବା।
ଆରେ ଏ ତ ବୃନ୍ଦାବନ, ଏଠି ଭଗବାନ କୋଉଠି ବାପା?
ହଁ, ଦେଖିବା ଦେଖିବା।
ଆପଣ ମାନଙ୍କର ପରମ ଶାସ୍ତ୍ର ଓଡିଆ ଭାଗବତ ଦାସ ମହୋଦୟ କହିଛନ୍ତି। କଣ କହିଲେ?
କହିଲେ
କହିଲେ ସେ ହୃଷିକେଶ। ବାପା, ଭଗବାନଙ୍କର ଗୋଟିଏ ନାମ ହୃଷିକେଶ। କେତେ ସୁନ୍ଦର ନାଁଟିଏ ପାଇଛି ମୋ ପ୍ରଭୁ।
ହଁ
କଲା ସେ ହୃଷିକେଶ ସର୍ବେଶ୍ୱର ଶ୍ୟାମ ସୁନ୍ଦର।
ହଁ।
ନାମ ପଣ୍ଡିତ ହୃଷିକେଶ।
ଆଚ୍ଛା, ହୃଷିକେଶ କାହିଁକି?
ବାପା, କାହିଁକି ହୃଷିକେଶ?
କାହିଁକି?
ଦେଖନ୍ତୁ ଆପଣମାନେ, ଭଗବାନଙ୍କର ଯେତୋଟି ନାମ ଆଜ୍ଞା, ଗୋଟିଏ ନାମ ଯୋଡ଼ିଏ ଶବ୍ଦ ମିଶ୍ରଣରେ ଉଚ୍ଚାରଣ କରାଯାଏ। ଆପଣ କୁହନ୍ତୁ ଜଗନ୍ନାଥ। ଆପଣ କୁହନ୍ତୁ ଆଜ୍ଞା ଜଗନ୍ନାଥ। ଗୋଟିଏ ନାମ, ଅକ୍ଷର ଚାରି, ଶବ୍ଦ ହେଲା ଆଜ୍ଞା ଦୁଇ। ଆପଣ ହୃଷିକେଶ କୁହନ୍ତୁ, ଅକ୍ଷର ଚାରି ଆଜ୍ଞା, ନାମ ଗୋଟିଏ ଆଉ ଶବ୍ଦ ହେଲା ଦୁଇ। ତାହେଲେ ହୃଷିକ ଯୁକ୍ତ ଈଶ ସମାନ ହୃଷିକେଶ।